ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ମିକ୍ସ ତରକାରୀ ବନେଇବି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ଏମିତି ବିନ୍ସ ନେଇଛି, ଏମିତି ତାକୁ ଟିକେ ସବୁ ପଣିକିଆ କରି କାଟି ଦେଇଛି ଠିକିରି କରି କରିକିନା। କୋବି ନେଇଛି କିଛି, ଗାଜର କିଛି ନେଇଛି, ଆଳୁ ନେଇଛି ଏବଂ କିଛି ଗ୍ରୀନ୍ ମଟର ନେଇଛି, ପନିର ମଧ୍ୟ ନେଇଛି ସେଥିରେ ପକାଇବା ପାଇଁ। ଏଠି ବାଟିବା ପାଇଁ ମସଲାରେ ଟମାଟର ନେଇଛି ଆଉ 5ଟା କାଜୁ ନେଇଛି, କିଛି ରୋଷ୍ଟେଡ଼ ବାଦାମ ନେଇଛି। ଏଠି ଅଦା ବଟା ନେଇଛି, ଆପଣ ଅଦା ଗ୍ରେଟ୍ କରିକି ବି ନେଇପାରିବେ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ମଧ୍ୟ ନେଇଛି। ଲୁଣ ଟେଷ୍ଟ ଅନୁଯାୟୀ ଦେବି। ଧନିଆ ପତ୍ର ନେଇଛି ଏବଂ ଛୁଙ୍କ କରିବା ପାଇଁ ଗୋଟା ଜିରା ନେଇଛି, ତେଜପତ୍ର ନେଇଛି, ଅଳେଇଚ, ଡାଲଚିନି ଖଣ୍ଡେ ନେଇଛି। ଏବଂ ଟମାଟର ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି। ଯେ ଟମାଟର ନେଇଛି, କାଜୁ ଏବଂ ରୋଷ୍ଟେଡ଼ ବାଦାମ, ଏଇଟା ମୁଁ ଗ୍ରାଇଣ୍ଡ କରିକି ରଖିବି। ଏବେ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ପରିବା ଗୁଡ଼ିକ ସବୁ ଭାଜିବି। ରିଫାଇନ୍ ତେଲ ମୁଁ ନେଇଛି। ପ୍ରଥମେ ଫୁଲକୋବି ଭାଜିଦେବି। ଦେଖନ୍ତୁ, କୋବି ଫ୍ରାଏ ହେଇଗଲାଣି। ଏମିତି ଟିକେ ହାଲକା ବ୍ରାଉନ୍ କରିବେ ତାକୁ, ବେଶୀ ଲାଲ କରିବେ ନାହିଁ। ଗ୍ୟାସର ଫ୍ଲେମ୍ରେ ମିଡ଼ିୟମରେ ରଖିକି ଫ୍ରାଏ କରିବେ। ଅନ୍ୟ ପରିବା ଗୁଡ଼ିକ ମୁଁ ଏକା ସାଙ୍ଗେ ଫ୍ରାଏ କରିଦେଉଛି। ଗାଜର ଦେଉଛି, ବିନ୍ସ ଦେଉଛି, ଆଳୁ ମଧ୍ୟ ଦେଉଛି। ସବୁ ପରିବା ମୁଁ ଏକା ସାଙ୍ଗେ ଫ୍ରାଏ କରିଦେଲି। କୋବିଟା ଘାଣ୍ଟି ହେଇଯିବ ବୋଲି କୋବି ଆଗେ ଫ୍ରାଏ କରିଦେଲି। ଦେଖନ୍ତୁ, ପରିବା ସବୁ ଫ୍ରାଏ ହେଇଗଲାଣି, ସିଝି ବି ଗଲାଣି। ଏବେ ମୁଁ ତାକୁ ବାହାରକୁ କାଢ଼ିଦେବି। ମୁଁ ପରିବା ସବୁ ଫ୍ରାଏ କରିକି ବନଉଛି, ଆପଣମାନେ ଚାହିଁଲେ ପରିବା ସବୁ ସିଝେଇକି ବି ବନେଇ ପାରିବେ। ମୁଁ ସେଇ ତେଲରେ ଏବେ ମସଲା ବନେଇବି। ଏମିତି ଗୋଟେ ତେଜପତ୍ର ଦେଉଛି, ଡାଲଚିନି ଖଣ୍ଡେ, ଅଳେଇଚ 2ଟା ଦେଇଦେଇଛି, ଅଧା ଚାମଚ ଜିରା ଦେଉଛି। ଜିରା ଫୁଟିଗଲାଣି, ଏବେ ମୁଁ ହଳଦୀ ପାଉଡ଼ର ଦେଉଛି, ଅଦା ବଟା ଦେଇଦେଉଛି। ଏବେ ଅଦା ବଟା ହେଇଗଲାଣି। ଏବେ ମୁଁ ସବୁ ପାଉଡ଼ର ମସଲା ପକେଇବି। ଧନିଆ ପାଉଡ଼ର ଦେଇଛି, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ପାଉଡ଼ର ମସଲା ଦେଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି, ନହେଲେ ମସଲା ଗୁଡ଼ାକ ପିତା ଲାଗିବ। ମୁଁ ଗ୍ରାଇଣ୍ଡ କରି ରଖିଥିବା ଟମାଟର, କାଜୁ ଆଉ ବାଦାମର ବଟା ଦେଇଦେଉଛି। ଟିକେ ଗ୍ୟାସର ଫ୍ଲେମ୍ ଟିକେ ମିଡ଼ିୟମ କରିକି ଆକୁ 2-3 ମିନିଟ୍ ଟିକେ ଭାଜିବେ ମସଲାଟା। ମସଲା ହେଇଗଲାଣି। ମୁଁ ଏବେ ଯେଉଁ ମଟର ରଖିଥିଲି ସେଇଟା ପକେଇ ଦେଉଛି। ମୁଁ ଫ୍ରୋଜନ୍ ମଟର ନେଇଛି, ଆପଣ ଯଦି ଫ୍ରେଶ୍ ମଟର ନେବେ ଟିକେ ବଏଲ୍ କରିକି ପକେଇବେ। ଲୁଣ ଦେଇଦେବି ଟେଷ୍ଟ ଅନୁସାରେ। ଯେଉଁ ସବୁ ଭାଜି ରଖିଥିବା ପରିବା ଦେଇଦେଉଛି। ଏବେ ମୁଁ କାଟି ରଖିଥିବା ପନିର ପକେଇ ଦେଉଛି। ପନିର କଞ୍ଚା ଦେଇଛି, ଆପଣମାନେ ଚାହିଁଲେ ଟିକେ ଫ୍ରାଏ କରିକି ଦେଇପାରିବେ। ପାଣି ଦେଇଦେଉଛି, ଗୋଟେ ଗିନା ପାଣି ଦେଇଛି। ବେଶୀ ତ ଝୋଳ ରହିବ ନାହିଁ, ପରିବା ବି ସିଝି ଯାଇଛି, ସେଥିପାଇଁ ମୁଁ ଗୋଟେ ଗିନା ପାଣି ଦେଉଛି। ମୁଁ ଗ୍ୟାସର ଫ୍ଲେମ୍ରେ ମିଡ଼ିୟମରେ ରଖିକି ତାକୁ 3-4 ମିନିଟ୍ ମୁଁ କଭର କରିଦେବି ଫୁଟିବା ପାଇଁ। ଏବେ ତରକାରୀ ହେଇଗଲାଣି। ମୁଁ ଏବେ ଟିକେ ଅଳ୍ପ ଧନିଆ ପତ୍ର ଦେଇଦେଉଛି ଉପରେ, ଦେଇକି ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ମୋର ବିନା ପିଆଜ ରସୁଣରେ ମିକ୍ସ ଭେଜିଟେବଲ୍ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ରୁଟି ଓ ଭାତ ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ।